ତମହଂ ପରମହଂସ ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ପ୍ରଜ୍ଞା ପ୍ରବଚନକୁ ସ୍ମରଣ କରୁଥିବା ସମାଦରଣୀୟ ସଜ୍ଜନ ଓ ଭକ୍ତିମତୀ ମା ମାନଙ୍କୁ ହୃଦୟରୁ ପ୍ରଣାମ। ଆର୍ତ୍ତା ବିଷଣ୍ଣାಂ ଶିଥିଲାଶ୍ଚ ଭୀତା ଘୋରେଷୁ ଚ ବ୍ୟାଧିଷୁ ବର୍ତ୍ତମାନାಂ ସଂକୀର୍ତ୍ତ୍ୟ ନାରାୟଣ ଶବ୍ଦ ମାତ୍ରୈ ବିମୁକ୍ତ ଦୁଃଖା ସୁଖିନାಂ ଭବନ୍ତି। ନାରାୟଣ ନାରାୟଣ। ମାଲବୀୟଜୀ କହୁଥିଲେ, ଶ୍ରୀ ଶ୍ରୀ ଅଖଣ୍ଡାନନ୍ଦ ସରସ୍ୱତୀ ମହାରାଜଜୀଙ୍କର ପୂର୍ଣ୍ଣମତ, କୌଣସି କାମ କରିବାକୁ ବାହାରୁଛନ୍ତି ତ ଆପଣମାନେ ଆପଣଙ୍କ ଜୀବନରେ ପ୍ରୟୋଗ କରିକିରି ଦେଖିବେ। କୌଣସି କାମ କରିବାକୁ ବାହାରୁଛନ୍ତି ତ ଚାରିଥର ମାତ୍ର ନାରାୟଣ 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 ମନ ମଧ୍ୟରେ ନେଇକରି ଚାଲନ୍ତୁ, କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଭଗବାନଙ୍କର ଗୀତାಂ ସୁଗୀତା କର୍ତ୍ତବ୍ୟାಂ କିಂ ମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। ଭଗବାନଙ୍କର ସେଇ ମୁଖ ପଙ୍କଜ ବିନିଃସୃତ ଅଜ୍ଞାନ ବିଧ୍ୱଂସିନୀ ଜ୍ଞାନ ପ୍ରଦୀପକୁ, ସେଇ ପଞ୍ଚମ ଭାଗର ଅମୃତ ବର୍ଷାକୁ, ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ସଜ୍ଜନକୁ ବିଶିଷ୍ଟ ସ୍ୱାଗତ। ସଜ୍ଜନ, ଆପଣମାନେ ଆରଥରକ ଦେଖିଥିଲେ ଦୁର୍ଯ୍ୟୋଧନ ଏବଂ ଅର୍ଜୁନଙ୍କର ଜୀବନ ଦର୍ଶନ। ଜଣେ କହୁଛି ମୋ ପାଇଁ ସମସ୍ତେ, ମୁଁ ଏକୁଟିଆ ବଞ୍ଚେ, ମୋ ପାଇଁ ସମସ୍ତେ ମରିଯାଆନ୍ତୁ, ଏ ଜୀବନ ଦର୍ଶନ ହଉଛନ୍ତି ଦୁର୍ଯ୍ୟୋଧନଙ୍କର। ଅର୍ଜୁନଙ୍କର ଜୀବନ ଦର୍ଶନ, ମୁଁ ମରିଯାଏ କିନ୍ତୁ ଗୋଟେ ଛୋଟ କୀଟଙ୍କର ବି କୌଣସି ହାନି ନ ଆସୁ। ଏ କହୁଛନ୍ତି ଅର୍ଜୁନଙ୍କର ଜୀବନ ଦର୍ଶନ। ନଙ୍କାକ୍ଷୀ ବିଜୟମ କୃଷ୍ଣ ନଚ ଭୋଗ ସୁଖାନି ଚ। ଇଏ ହଉଛି ଅର୍ଜୁନଙ୍କର ଜୀବନ ଦର୍ଶନ। ଆପଣ ଦେଖିବେ ଦୁର୍ଯ୍ୟୋଧନଙ୍କ ଯୋଉ ରଥ, ରଥ ତ ଅଛି, କିନ୍ତୁ ରଥର ସାରଥୀଙ୍କ ନାଁ ମୁଁ ମହାଭାରତ ମଧ୍ୟରେ ପଢିନି। ଯଦି ଆପଣମାନଙ୍କୁ କେବେ ଦୁର୍ଯ୍ୟୋଧନଙ୍କ ରଥର ସାରଥୀ ମିଳିଯାଆନ୍ତି, ସାରଥୀଙ୍କ ନାମ ମିଳିଯାଆନ୍ତି, ଆପଣମାନେ ମତେ ଟିପ୍ପଣୀ ମଞ୍ଜୁଷା ମଧ୍ୟରେ ଆପଣ ଲିଖିତ ଭାବରେ ଜଣେଇବେ, ମୁଁ ଜାଣିବି, କିଞ୍ଚିତ ପାଠ ପଢିଛି। କିନ୍ତୁ ଭଗବାନ ଶ୍ରୀ ଅର୍ଜୁନଙ୍କ ରଥର ସାରଥୀ ହଉଛନ୍ତି କିଏ ନା ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ। ଏଇ ଯୋଉ ଅର୍ଜୁନଙ୍କ ରଥ, ଅର୍ଜୁନଙ୍କ ରଥର ଭାରି ବିଲକ୍ଷଣ ବିଲକ୍ଷଣ କଥା ଆଜି କହିବି। ପଞ୍ଚମ ଭାଗ କେବଳ ରହସ୍ୟ ହିଁ ରହସ୍ୟ ଆଜି କହିବି। ଆପଣମାନେ କେବଳ ସ୍ଥିର ଚିତ୍ତରେ ବସନ୍ତୁ। ଆଜି ଯେତିକି ସମୟ ପ୍ରଭୁ ଦେଇଛନ୍ତି ଆଲୋଚନା ପାଇଁ, ଯେତିକି ଅବସର ଦେଇଛନ୍ତି, କେବଳ ଦର୍ଶନ ଏବଂ ରହସ୍ୟ ଏଇ ଦୁଇଟି ଯାକର ସମ୍ମିଶ୍ରଣ ଆଜି ଗୀତାର ପଞ୍ଚମ ଭାଗ ରହିବେ। ଯେତେବେଳେ ଅର୍ଜୁନଙ୍କ ରଥରେ ଯୋଉ ଘୋଡ଼ା ଅଛନ୍ତି, ଭଗବାନ ଶ୍ରୀ ବ୍ୟାସ କହୁଛନ୍ତି କଣ ନା ତତ ଶ୍ୱେତ ହଏର ଯୁକ୍ତେଇ, ନା ସେ ଘୋଡ଼ା ମାନେ ସମ୍ପୂର୍ଣ୍ଣ ଶ୍ୱେତବର୍ଣ୍ଣର ଅଛନ୍ତି। ଶ୍ୱେତବର୍ଣ୍ଣର ମାନେ କଣ? ଏଇ ଯୋଉ ଘୋଡ଼ା ମାନେ କଣ? କଠୋପନିଷଦରେ କହିଛନ୍ତି ଘୋଡ଼ା ଶବ୍ଦର ଅର୍ଥ ହଉଛନ୍ତି କଣ? ଇନ୍ଦ୍ରିୟାଣି ହୟମ ନ୍ୟାହୁ। ଇନ୍ଦ୍ରିୟ ମାନେ ହଉଛନ୍ତି କଣ ନା ଘୋଡ଼ା। ଏଇ ଆମମାନଙ୍କର ଯୋଉ ପାଞ୍ଚଟି ଇନ୍ଦ୍ରିୟ ଅଛନ୍ତି, ଯୋଉ କର୍ମେନ୍ଦ୍ରିୟ ଅଛନ୍ତି, ଏଇ କର୍ମେନ୍ଦ୍ରିୟ ଯଦି ଆମମାନଙ୍କର ଶୁଦ୍ଧ ରହିବେ, ସାତ୍ୱିକ ରହିବେ, ଆଜି ଯଦି ଶ୍ୱେତ ରହିବେ, ତାହେଲେ ଭଗବାନ ଶ୍ରୀକୃଷ୍ଣ ଆସିକିରି ଏଇ ରଥର ସାରଥୀ ହେଇଯିବେ। ଭାଗବତ ଭଗବାନ କି ଜୟ। ଯଦି ଆମମାନଙ୍କ ଇନ୍ଦ୍ରିୟ ମାନେ ରାଜସିକ ଗୁଣ ଆଡ଼ିକି ବା ତାମସିକ ଗୁଣ ଆଡ଼ିକି ଯଦି ପ୍ରବୃତ୍ତି କରିଲେ, ତାହେଲେ ଭଗବାନ ଶ୍ରୀକୃଷ୍ଣ ଆମ ରଥରେ ବସିବେନି। ଏ ରଥର ସାରଥୀ ହେଉଛନ୍ତି ଅତି ମୁଖ୍ୟ ଜିନିଷ।
ସାରଥୀ ଆମର କିଏ? ରଥ ଉପରେ ସାରଥୀ ହଉଛନ୍ତି କିଏ ନା ଭଗବାନ ଶ୍ରୀକୃଷ୍ଣ। ଏ ଇନ୍ଦ୍ରିୟ ମାନେ ଯେତେବେଳେ ଶ୍ୱେତବର୍ଣ୍ଣ ଧାରଣ କରିବେ, ଅର୍ଥାତ୍ ସତ୍ୱ ଗୁଣରେ ଯେତେବେଳେ ଅଭିଷିକ୍ତ ହେଇଯିବେ, ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ କଣ କରିବେ ନା ଏଇ ରଥରେ ବସିଯିବେ। ଏ ଯୋଉ ନର ଏବଂ ନାରାୟଣ, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ନାରାୟଣ, ଅର୍ଜୁନ ହଉଛନ୍ତି ନର। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ପରମାତ୍ମା, ଅର୍ଜୁନ ହଉଛନ୍ତି ପ୍ରତ୍ୟଗାତ୍ମା। ଅର୍ଜୁନ ହଉଛନ୍ତି ଜୀବାତ୍ମା, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ବିଶ୍ୱାତ୍ମା। ଏଇ ଯୋଉ ପ୍ରତ୍ୟଗାତ୍ମା ପରମାତ୍ମା, ବିଶ୍ୱାତ୍ମା ଜୀବାତ୍ମା ଆଜି ଯୁଦ୍ଧକୁ ଯାଉଛନ୍ତି। ଯୁଦ୍ଧକୁ ଯେତେବେଳେ ଏମାନେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଅବତୀର୍ଣ୍ଣ ହଉଛନ୍ତି, ସେତେବେଳେ କଣ କରୁଛନ୍ତି ଅର୍ଜୁନ? ଅର୍ଜୁନ ଯେତେବେଳେ ଆମେ ଜୀବନର ସମସ୍ତ ଭୂମିରେ ସଫଳ ହେବା ପାଇଁକା ଇଚ୍ଛା କରୁ, ସଫଳତାର ଅତି ବିଲକ୍ଷଣ ସୂତ୍ର କହିବି। ସଫଳ ହେବା ପାଇଁକା ହେଲେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକିରି ଯଦି ଆମେ ଯିବା, ଯୋଉଠି ଶ୍ରୀକୃଷ୍ଣ ସେଇଠି ହଉଛି ଜିତ୍। ସଫଳତା ମାନେ ଶ୍ରୀକୃଷ୍ଣ। ଯଦି ଶ୍ରୀକୃଷ୍ଣଙ୍କୁ ଭୁଲିଯିବା, ଯଦି ନାରାୟଣଙ୍କୁ ଭୁଲିଯିବା, ତାହେଲେ ଆମେ ଜୀବନର ପ୍ରତ୍ୟେକ ରଣକ୍ଷେତ୍ର ମଧ୍ୟରେ ଆମେ ହାରିବା। ଯଦି ପରମାତ୍ମା ବିଶ୍ୱାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକିରି ଏଇ ବ୍ୟବହାର ରୂପକ ରଣକ୍ଷେତ୍ର ମଧ୍ୟରେ ଆମେ ଯଦି ଯାଉଛେ, ତାହେଲେ ଆମେ ନିଶ୍ଚିତ ଜିତିବା। ଭଗବାନ କଣ କରିଥିଲେ? ଅର୍ଜୁନ କଣ କରିଥିଲେ ନା ନାରାୟଣଙ୍କୁ ନେଇକିରି ଯାଇଥିଲେ। ଯୋଉମାନେ ନାରାୟଣଙ୍କୁ ନେଇକିରି ଏଇ ଯୁଦ୍ଧ ଭୂମି ମଧ୍ୟରେ ଯାଇକିରି ପହଞ୍ଚିଯିବେ, ଜୀବନ ଯୁଦ୍ଧ ମଧ୍ୟରେ ଯାଇକିରି ପହଞ୍ଚିଯିବେ, ତାଙ୍କର ଜିତ ଅବଶ୍ୟ ହବ। ନାରାୟଣ ଶ୍ୱେତାସ୍ମିନ୍ ବାତ ବେଗା ସଦସ୍ୱା ଦିବ୍ୟା ଯୁକ୍ତା ଚିତ୍ର ରଥେନ ଦତ୍ତା ଭୁବ୍ୟନ୍ତରକ୍ଷମ ଦିବିବା ନରେନ୍ଦ୍ରମ ଏଷା ଗତିର୍ହି ୟତେନାତ୍ର ସର୍ବା। ମହାଭାରତ ଉଦ୍ୟୋଗ ପର୍ବର 53 93 ଶ୍ଲୋକ। ଅର୍ଜୁନ ଯୋଉ ରଥ ପାଇଛନ୍ତି, ଏଇ ରଥ ମଧ୍ୟରେ ଯୋଉ ଘୋଡ଼ା ପାଇଛନ୍ତି, ଏ ଘୋଡ଼ା କୋଉଠି ପାଇଛନ୍ତି, କାହାଠାରୁ ପାଇଛନ୍ତି? ଏଇ ଯୋଉ ଚାରୋଟି ଯାକ ଘୋଡ଼ା ଚିତ୍ରରଥ ଗନ୍ଧର୍ବଙ୍କ ପାଖରୁ ଅର୍ଜୁନ ପାଇଛନ୍ତି। ଚିତ୍ରରଥ ଅର୍ଜୁନଙ୍କ ପାଖରୁ ଏଇ ଯୋଉ ଘୋଡ଼ା ପାଇଛନ୍ତି, ଇଏ ଆମର କଣ ନା ଆମର ଯୋଉ ଜଳ ଭାଗ ଅଛନ୍ତି, ସ୍ଥଳ ଭାଗ ଅଛନ୍ତି, ଆକାଶ ଭାଗ ଅଛନ୍ତି, ତିନିଟା ଯାକ ଉପରେ ଘୋଡ଼ା ଯାଇପାରିବେ। ଇଏ ଆକାଶରେ ଯାଇପାରିବେ, ଇଏ ଜଳ ମଧ୍ୟରେ ଯାଇପାରିବେ, ଇଏ ସ୍ଥଳ ମଧ୍ୟରେ ଯାଇପାରିବେ, ଆଙ୍କୁ କେହି ରୋକି ପାରିବେନି। ଏଇ ଯୋଉ ରଥ, ଅର୍ଜୁନଙ୍କର ଯୋଉ ରଥ, ଯୋଉ ନନ୍ଦିଘୋଷ ରଥ, ଏଇ ରଥ ମହାଭାରତର ଆଦି ପର୍ବର 224 ଅଧ୍ୟାୟର 99 ନମ୍ବର ଶ୍ଲୋକରେ କୁହାଯାଇଛନ୍ତି, ସର୍ବୋପକରଣମ ଯୁକ୍ତ ମଜସ୍ୟ ଦେବଦାନବୈ। ସମସ୍ତ ଏଇ ଯୋଉ ରଥକୁ ଦେବତା ଏବଂ ଦାନବ 99 ବର୍ଷ ପର୍ଯ୍ୟନ୍ତ ଏଇ ରଥକୁ କେବଳ ପୂଜା କରିଥିଲେ। ତେଣୁକରି ଏଇ ରଥ ହଉଛନ୍ତି ନନ୍ଦିଘୋଷ ରଥକୁ 99 ବର୍ଷ ପର୍ଯ୍ୟନ୍ତ କେବଳ ଦେବତା ଏବଂ ଦାନବ ମାନେ ଯୁଦ୍ଧ କରିଥିଲେ। ଭାନୁମନ୍ତଂ ମହାଘୋଷಂ ସର୍ବ ରତ୍ନ ମନୋରମಂ ସସର୍ଜ ୟ ସୁତଙ୍କସା ଭୌମତ୍ୱ ଭୁବନಂ ପ୍ରଭୁ। ଏଇ ଯୋଉ ରଥ, ତେଜମୟ ରଥ, ମଣି ମୁକ୍ତା ସମ୍ପୂର୍ଣ୍ଣ ଭାବରେ ଦେଦୀପ୍ୟମାନ ହଉଥିଲା। ଏଇ ରଥ ମଧ୍ୟରୁ ଆଜି ଆଲୋକ ଦୀପ୍ତି କେବଳ କିରଣ ପ୍ରକଟିତ ହଉଥିଲା। ଶତସୂର୍ଯ୍ୟଙ୍କ ଠାରୁ ଅଧିକ ତେଜବନ୍ତ ଥିଲା ଆମ ଅର୍ଜୁନଙ୍କର ଏଇ ଯୋଉ ରଥ, ନନ୍ଦିଘୋଷ ରଥ। ଏହାଙ୍କର ଧ୍ୱଜା ଉପରେ କପିଶ୍ରେଷ୍ଠ ଭଗବାନ ଶ୍ରୀ ଶ୍ରୀ ହନୁମନ୍ତ ମହାରାଜ ସାକ୍ଷାତ ରୂପରେ ବିରାଜମାନ କରିଥିଲେ। ଯେତେବେଳେ ଅର୍ଜୁନ ଏଇ ରଥ ମଧ୍ୟରେ ବସିକିରି ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି, ସେତେବେଳେ ଅର୍ଜୁନଙ୍କ ହାତରୁ ଅର୍ଜୁନ ଆଜି ଯେତେବେଳେ ଦେଖିଛନ୍ତି ଯେ ଯୋଉମାନେ ମତେ ଛୋଟରୁ ଏତିକି ବଡ ଭାବରେ କରିଛନ୍ତି, ଯୋଉ ଗୁରୁ ମତେ ଆଜି ଶିକ୍ଷା ଦେଇଛନ୍ତି, ଯୋଉ ପିତାମହ ମତେ ଆଜି ଛୋଟରୁ ଏତେ ଆଦର କରିଛନ୍ତି, ଏତେ ଗେଲ କରିଛନ୍ତି, ଯୋଉ ଭାଇମାନେ ମୋ ସାଙ୍ଗରେ ପିଲାବେଳୁ ଯଦିଓ ବି ଖରାପ ବ୍ୟବହାର କରିଲେ ମଧ୍ୟ ସେମାନେ ମୋର ଭାଇ ଅଟନ୍ତି, ଏଇଭଳି ଭାବରେ ମୁଁ ନିଜର ଆତ୍ମୀୟ ମାନଙ୍କୁ କିଭଳି ଭାବରେ ମାରିବି? ସଜ୍ଜନ, ଗୋଟେ ଛୋଟ କଥା ଆପଣଙ୍କୁ କହିବି। ଆଜି ଏଇ ଯୋଉ ଆମେ ଅର୍ଜୁନ ଆଜି କଣ କରିଛନ୍ତି ନା ବିଷାଦ ଗ୍ରସ୍ତ ହେଇଯାଇଛନ୍ତି। ଆଜି ପ୍ରଥମ ଥର ପାଇଁ ଅର୍ଜୁନ କଣ କରିଛନ୍ତି ନା ମୋହଗ୍ରସ୍ତ ହେଇଯାଇଛନ୍ତି। ଏ ମୋହ କଣ? ମୁହ୍ୟତେ ଇତି ମୋହ। ଆଜି ଆପଣ ଦେଖିବେ, ଯଦି ରାମାୟଣର ପୃଷ୍ଠଭୂମି ମଧ୍ୟକୁ ଆପଣ ଯିବେ, ଦେଖିବେ ରାବଣର ସ୍ୱରୂପକୁ ତୁଳସୀ ଦାସଜୀ କହୁଛନ୍ତି ମୋହ ଦଶମୌଳି। ରାବଣ ହଉଛନ୍ତି ମୋହ। ଏ ମୋହ ହଉଛନ୍ତି କଣ ନା, ଗୋଟେ ଛୋଟ କଥା କହୁଛି ଆପଣଙ୍କୁ, ଅତି ସୁନ୍ଦର କଥା କହୁଛି ଆପଣଙ୍କୁ। ମୋହ ଶବ୍ଦର ଅର୍ଥ ହଉଛି କଣ, ଅତି ସଂକ୍ଷେପରେ କହୁଛି ଆପଣଙ୍କୁ। ଜଣେ ବୃଦ୍ଧ ଲୋକ ଥିଲେ ସଜ୍ଜନ। ସେ ବୃଦ୍ଧ ଲୋକ ଅତ୍ୟନ୍ତ ମୋହି ଥିଲେ। ମୋହି ଶବ୍ଦର ଅର୍ଥ କଣ? ଆମର ଯେତେ ଦୁଃଖ ଅଛି ସମସ୍ତ ଦୁଃଖର ମୂଳ ହଉଛି କଣ ନା ମୋହ। ମୋହ ମୂଳ ବହୁ ଶୂଳ ପ୍ରଦ ତ୍ୟାଗ ହୁଁ ତମ ଅଭିମାନ। ମୋହ ହଉଛି ଦୁଃଖର ମୂଳ। ମୋହ ମୂଳ ବହୁ ଶୂଳପ୍ରଦ। ଏଇ ଯୋଉ ମୋହ, ଏଇ ବୃଦ୍ଧ ଲୋକ ଜଣକ ଅତ୍ୟନ୍ତ ମୋହି ଥିଲେ। ତାଙ୍କ ଘରେ ଗୋଟେ ଥର ନିଆଁ ଲାଗିଗଲା। ନିଆଁ ଲାଗିଯିବାରୁ ବହୁତ ଜୋରରେ କାନ୍ଦିବାରେ ଲାଗିଲେ, ବହୁତ ଜୋର ଚିତ୍କାର କରି କାନ୍ଦିବାରେ ଲାଗିଲେ। ଯେତେବେଳେ ବହୁତ ଜୋରରେ ବିକଳ ହେଇକିରି କାନ୍ଦୁଛନ୍ତି, ମୋ ଘରେ ନିଆଁ ଲାଗିଗଲା, ଆମକୁ ବଞ୍ଚାଅ, ମୋ ଘର ପୋଡ଼ି ଯାଉଛି। ଏଇ ସମୟରେ ତାଙ୍କର ପୁଅ, ତାଙ୍କୁ 18 ବର୍ଷ ହେଇଥିଲା, ସେତେବେଳେ ସେ ଘର ମଧ୍ୟକୁ ପଶିଗଲେ। ପଶି ଯାଇଛନ୍ତି, କିନ୍ତୁ ଦେଖିଲା ବେଳକୁ କୌଣସି ପ୍ରକାର ବସ୍ତୁକୁ ଉଦ୍ଧାର କରିପାରୁନାହାନ୍ତି। ଯେତେବେଳେ ଉଦ୍ଧାର କରିପାରୁନାହାନ୍ତି, ସେତେବେଳେ ଏଇ ତାଙ୍କ ପୁତ୍ରଙ୍କ ମନ ମଧ୍ୟରେ ଗୋଟେ ବିଚାର ଆସିଛି। କହିଛି, ବାପା, ତମେ ଘର ପାଇଁ କାହିଁକି କାନ୍ଦୁଛ? ଏଇ ଘରଟାକୁ ମୁଁ 3 ଦିନ ଆଗରୁ ଅନ୍ୟ ଜଣେ ବାବୁଙ୍କ ନାଁରେ ରେଜିଷ୍ଟ୍ରି କରିଦେଇଛି, ଖାତା ଖତିଆନ କରିଦେଇଛି, ଆଉ ତମେ କାନ୍ଦନି। ଯେମିତି ଶୁଣିଛି ଘରଟା ତାଙ୍କର ଅନ୍ୟ ଜଣଙ୍କ ନାଁରେ ସେ ରେଜିଷ୍ଟ୍ରି କରିଦେଇଛନ୍ତି, ତାଙ୍କର ଏ ଘରଟା ନୁହଁ, ସାଙ୍ଗେ ସାଙ୍ଗେ ଯେମିତି ସୁଇଚ ମାରିଲେ ବଲ୍ ଜଳିବ ଏବଂ ସୁଇଚ ଅଫ୍ କରିଦେଲେ ବଲ୍ ଯେମିତି ବନ୍ଦ ହେଇଯିବ, ସେମିତି ସିଏ କଣ କରିଛନ୍ତି ନା ସାଙ୍ଗେ ସାଙ୍ଗେ ତାଙ୍କ କାନ୍ଦ ବନ୍ଦ ହେଇଯାଇଛି। ପୁଣି କିଛି ସମୟ ପରେ କାନ୍ଦିଛନ୍ତି। କାହିଁକି କାନ୍ଦିଛନ୍ତି? କାନ୍ଦିବାର ମୂଳ କାରଣ ହଉଛି ତାଙ୍କର ଯୋଉ ବାକ୍ସ ଥିଲା, ସେଇ ବାକ୍ସଟା କଣ ହେଇଛି ନା ସେଇ ଘର ମଧ୍ୟରେ ରଖିଦେଇଛନ୍ତି। ଯେତେବେଳେ ବାକ୍ସଟା ଘର, ଟଙ୍କାର ବାକ୍ସଟା ଯେତେବେଳେ ଘର ମଧ୍ୟରେ ରଖିଦେଇଛନ୍ତି, ସେଥିପାଇଁ କାନ୍ଦୁଛନ୍ତି। କାନ୍ଦିବା ସମୟରେ ଯେତେବେଳେ ଏଇ ତାଙ୍କ ପୁତ୍ର ଯୁବକ ଜଣକ କଣ କହୁଛନ୍ତି? କହୁଛନ୍ତି, ବାପା, ତମେ କାହିଁକି କାନ୍ଦୁଛ? ନା ମୋର ତା ମଧ୍ୟରେ ଟଙ୍କାର ବାକ୍ସଟା ରହିଗଲା। ନା ତମେ ଚିନ୍ତା କରନି, ମୁଁ ଆକୁ କଣ କରିଛି ନା ଟଙ୍କା ବାକ୍ସଟା ଅନ୍ୟ ଜଣଙ୍କ ପାଖରେ ନେଇକିରି ରଖିଦେଇଛି, ମୁଁ ଘରୁ କାଢିକିରି ଆମ ଘରେ ନେଇକି ରଖିଦେଇଛି। ବାପାଙ୍କର କାନ୍ଦ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ତୃତୀୟ ଥରକ ବାପା ବହୁତ ଜୋରରେ କାନ୍ଦିଲେ। ଏ କାନ୍ଦିବାର ଗୋଟେ ବହୁତ ବିଶେଷ କାରଣ ଥିଲା। କଣ ପାଇଁ ନା ଯୋଉ ପୁଅ ତାଙ୍କର ଟଙ୍କା ବାକ୍ସକୁ ରଖିଦେଲା, ଯୋଉ ପୁଅ ତାଙ୍କର ଘରକୁ ଅନ୍ୟ ଜଣକୁ କିଛି ଦିନ ପୂର୍ବରୁ ବିକ୍ରି କରିଦେଲା, ସେ ପୁଅ ଆଉ ଏବେ ନିଆଁ ଘେର ମଧ୍ୟରୁ ବାହାରି ପାରୁନି। ବାପା ବହୁତ ଜୋରରେ କାନ୍ଦୁଛନ୍ତି। ଏଇ ସମୟରେ ବାପାଙ୍କ ପାଖରେ ତାଙ୍କର ବୃଦ୍ଧା ସ୍ତ୍ରୀ ଆସିକି ପହଞ୍ଚି ଯାଇଛନ୍ତି। ବୃଦ୍ଧା ଜଣକ କହୁଛନ୍ତି, ସେ ପୁଅ ପାଇଁ ତମେ କାନ୍ଦନି। ନା କାହିଁକି? ପୁଅ ମରିଯାଉଛି, କାହିଁକି କାନ୍ଦିବିନି? ନା ମୁଁ ଯେତେବେଳେ ଯୁବତୀ ଥିଲି, ଅନ୍ୟ ପୁରୁଷଙ୍କ ପାଖକୁ ଯାଇକିରି ମୁଁ ସେ ପୁଅକୁ ପାଇଥିଲି, ତେଣୁକରି ସେ ପୁଅ ତମର ନୁହଁ। ସାଙ୍ଗେ ସାଙ୍ଗେ ବୃଦ୍ଧ କହିଛନ୍ତି, ସେ ସେଇଠି ମରିଯାଉ। ଇଏ ହଉଛନ୍ତି ମୋହର ପ୍ରକୃଷ୍ଟ ଉଦାହରଣ। ଯାହା ପାଇଁ ଆମେ କାନ୍ଦୁଛେ, ଯୋଉମାନଙ୍କୁ ଆମେ ନିଜର ଭାବୁଛେ, ଯୋଉଦିନ ଆମେ ବୁଝିଯିବା ସେମାନେ ଆମର ନୁହନ୍ତି ବୋଲି, ଆମେ କଣ କରିବା ନା ସେଇଦିନ ଆମ ମାନଙ୍କର କାନ୍ଦ ତତ୍କ୍ଷଣାତ୍ ବନ୍ଦ ହେଇଯିବ। ଅର୍ଜୁନ ଆଜି ମୋହଗ୍ରସ୍ତ ହେଇଯାଉଛନ୍ତି। ମୋହଗ୍ରସ୍ତ ହେଇକିରି ଆଜି ତାଙ୍କର ସିଏ ଯେତେବେଳେ ଦେଖି ଦଉଛନ୍ତି ଯେ ମୁଁ ମୋର ଏମାନେ ହଉଛନ୍ତି ଅତ୍ୟନ୍ତ ନିଜର, ଅହନ୍ତ୍ୱ ଏବଂ ମମତ୍ୱ ଗ୍ରସିତ ହେଇଯାଇଛନ୍ତି ଅର୍ଜୁନ। ଏଇ ଅହତ୍ୱ ମମତ୍ୱରେ ଯେତେବେଳେ ଗ୍ରସିତ ହେଇଯାଇଛନ୍ତି, ଭଗବାନ ସେତେବେଳେ ଅର୍ଜୁନଙ୍କ ହାତରୁ ଅର୍ଜୁନ କଣ କରିଛନ୍ତି ନା ରଣକ୍ଷେତ୍ର ମଧ୍ୟରେ ତାଙ୍କର ଗାଣ୍ଡିବକୁ ରଖି ଦଉଛନ୍ତି। ଏଇ ଗାଣ୍ଡିବ ହଉଛି କଣ? ମହାଭାରତର ଆଦି ପର୍ବର 224 ଅଧ୍ୟାୟରେ 6 ଓ 7 ନମ୍ବର ଶ୍ଲୋକରେ କହିଛନ୍ତି, ତଦଦ୍ଭୂତ ମହାବୀର୍ୟಂ ଯଶକୀର୍ତ୍ତି ବିବର୍ଦ୍ଧନಂ ସର୍ବ ସଂଖ୍ୟୈରନାଦୃଶ୍ୟಂ ସର୍ବಂ ଶସ୍ତ୍ରಂ ପ୍ରମାଥିଚಂ। ଏଇ ଯୋଉ ଗାଣ୍ଡିବ ଧନୁ, ଇଏ ଅତ୍ୟନ୍ତ ଅଦ୍ଭୁତ ଧନୁ। ଏଥିରେ ଏଭଳି ଶକ୍ତି ଥିଲେ ଏଇ ଧନୁକୁ ଯିଏ ଧାରଣ କରିବେ ତାଙ୍କର ଯଶ ଏବଂ କୀର୍ତ୍ତି କେବେ ବି ମ୍ଳାନ ହବନି। ଇଏ ହଉଛି ଗାଣ୍ଡିବ ଧନୁର ମାହାତ୍ମ୍ୟ। ଯଶ ଏବଂ କୀର୍ତ୍ତି କେବେ ନଷ୍ଟ ହବନି। ଦେବତା ଏବଂ ଦାନବ ମାନେ ଏଇ ଧନକୁ ଅନନ୍ତ ବର୍ଷ ପର୍ଯ୍ୟନ୍ତ ପୂଜା କରିଥିଲେ, ଉପାସନା କରିଥିଲେ। ଦେବତା ଏବଂ ଦାନବ ମାନେ ଏ କଥା ମହାଭାରତର ଆଦି ପର୍ବର 224 8 ଏବଂ 9 ଶ୍ଲୋକରେ କଥା କୁହାଯାଇଛନ୍ତି ଯେ ଏଇ ଧନୁକୁ ଦେବତା ଓ ଦାନବ ମାନେ ଅନନ୍ତ ବର୍ଷ ପର୍ଯ୍ୟନ୍ତ ପୂଜା କରିଛନ୍ତି। ଏଇ ସମୟରେ ଆପଣ ଦେଖିବେ ଭଗବତ ଗୀତାରେ ଭଗବାନଙ୍କର ଏଠାରେ ନାଁ କଣ କୁହାଯାଇଛି ନା ମାଧବ କୁହାଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ନାଁ ହଉଛନ୍ତି ମାଧବ। ଭଗବତୀ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କର ନାଁ ହଉଛନ୍ତି ମାଧବୀ, ମାଧବಂ ପ୍ରିୟାମ। ଶ୍ରୀସୂକ୍ତରେ କଥା କୁହାଯାଇଛନ୍ତି ଋଗ୍ବେଦ, ମାଧବୀ ମାଧବಂ ପ୍ରିୟାମ। ଭଗବାନଙ୍କର ମହାଭାରତର ଉଦ୍ୟୋଗ ପର୍ବର 70 ଅଧ୍ୟାୟରେ 4 ନମ୍ବର ଶ୍ଲୋକରେ କଣ କୁହାଯାଇଛନ୍ତି? ମୌନାଧ୍ୟାନାଞ୍ଚ ଯୋଗାଞ୍ଚ ବିଦ୍ଧି ଭାରତ ମାଧବମ୍। ଅର୍ଥାତ୍ ଭଗବାନଙ୍କର ନାଁକୁ ମାଧବ ବୋଲି କୁହାଯାଇଛି। ଏ ମାଧବ ଶବ୍ଦର ଅର୍ଥ କଣ? ମୌନାତ୍ ଧ୍ୟାନାଞ୍ଚ ଯୋଗାଞ୍ଚ ବିଦ୍ଧି ଭାରତ ମାଧବମ୍। ଅର୍ଜୁନ ତାଙ୍କର ନାଁ ମାଧବ କଣ ପାଇଁ ଜାଣିଛ? ଏଇ ଯୋଉ ଭଗବାନଙ୍କର ନାମକୁ, ମାଧବ ନାମକୁ ଯେତେବେଳେ ଆପଣ ଜପ କରୁଛନ୍ତି, ଯେତେବେଳେ ମୌନ ରହିବାକୁ ହବ, ଆପଣମାନେ ମୌନ ରହିପାରୁନାହାନ୍ତି। ତିନି ଜଣ ହଉଛନ୍ତି ମହାନ ଶତ୍ରୁ। କିଏ? କାମ, କ୍ରୋଧ ଏବଂ ଲୋଭ। ଯେତେବେଳେ ଆପଣ ଲୋଭ କେ ଇଚ୍ଛା ଦମ୍ଭ ବଲ, କାମ କେ କେବଳ ନାରୀ, କ୍ରୋଧ କେ ପୁରୁଷ ବଚନ ବଲ, ମୁନିବର କହିୟ ବିଚାର। ଲୋଭର ଇଚ୍ଛା କଣ ନା ଦମ୍ଭ ବଳ। ମୁଁ କାହିଁକି ଦିଟା ଗାଡି କିଣିବି ନା ମୋର ଚାରିଟା ପୁଅ, ସେମାନେ ବଡ ହେଲେ କଣ କିଣିବେ, ମୁଁ ଭୁବନେଶ୍ୱରରେ ଗୋଟେ ଜାଗା କିଣିଦେବି, ଆଉ ଗୋଟେ କୋଉଠି ଗୋଟେ ଜାଗା କିଣିଦେବି। ଏଇ ଯୋଉ ଆମେ ଲୋଭ କାହିଁକି କରୁଛେ ନା ଦମ୍ଭ ବଳ ଯୋଗୁ ଆମେ ଲୋଭ କରୁଛେ। ଲୋଭ କେ ଇଚ୍ଛା ଦମ୍ଭ ବଳ, କାମ କେ କେବଳ ନାରୀ। କାମନାର ମୂଳ କାରଣ ହଉଛି କଣ ନା ନାରୀ। କ୍ରୋଧ କେ ପୁରୁଷ ବଚନ ବଲ। କ୍ରୋଧର ହଉଛି କଣ ଶକ୍ତି ନା ପୁରୁଷ ବଚନ। ଯଦି ଆପଣ ରାଗିଲା ବେଳେ ଚୁପ୍ ରହିଯାଉଛନ୍ତି, ତାହେଲେ ଆପଣ କ୍ରୋଧ ଉପରେ ବିଜୟ ଲାଭ କରି ନଉଛନ୍ତି। କିନ୍ତୁ ଯଦି ଆପଣ ଚୁପ୍ ରହିପାରୁନାହାନ୍ତି, ତାହେଲେ କଣ କରିବେ? କ୍ରୋଧ ଆଜି ଅଗ୍ନି ଯେମିତି ଗୋଟେ ଛୋଟିଆ ଅଗ୍ନି ଯେମିତି ସମଗ୍ର ବନକୁ ଜାଳି ଦେଇଥାଏ, ସେମିତି ଆପଣଙ୍କର କ୍ରୋଧ କଣ କରିବ ନା ସମସ୍ତ ପୁରପଲ୍ଲୀକି ନଷ୍ଟ କରିଦବ, ଜଗତକୁ ନଷ୍ଟ କରିଦବ। ମତେ ଥରେ ଜଣେ ଲୋକ ପଚାରିଲେ, କହିଲେ ଆଜ୍ଞା, ଯେତେବେଳେ ମନେ କରନ୍ତୁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଳି କରୁ, ସଂସାରରେ ସର୍ବାଧିକ କଳି କରୁଥିବା ଜୀବ କିଏ ଜାଣିଛନ୍ତି? ସ୍ୱାମୀ ସ୍ତ୍ରୀ। ସବୁଠୁ ଅଧିକ କଳି କରୁଥିବା ଜୀବ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ସଜ୍ଜନ କହିଲେ, ଆଜ୍ଞା, ଆମେ ଯେତେବେଳେ କଳି କରୁ ଆମେ ଚିଲଉ କାହିଁକି? ନା ନାଇଁ, ଦେଖିବେ ସ୍ୱାମୀ ଏବଂ ସ୍ତ୍ରୀ ପୁରା ପାଖାପାଖି ବସିଥିବେ, ପଲଙ୍କ ଉପରେ ବସିକିରି ଝଗଡ଼ା କରୁଥିବେ, କିନ୍ତୁ ଝଗଡ଼ା କୋଉଠି ଶୁଭୁଥିବ ନା 1 କିଲୋମିଟର ଦୂରକୁ ଯାଇକି ଶୁଭୁଥିବ ଏମାନଙ୍କର ଝଗଡ଼ା। କାହିଁକି ଏତେ ପାଖାପାଖି ବସିଛନ୍ତି? ସାଧାରଣ ଭାବେ ତ କହିଲେ ଶୁଭନ୍ତା, ଏମିତି କାହିଁକି ଚିତ୍କାର କରନ୍ତି? ଏହାର ଗୋଟେ ସୁନ୍ଦର ମନୋବିଜ୍ଞାନ ଅଛି। ଯେତେବେଳେ ମନେ କରନ୍ତୁ ଆପଣ, ମନେ କରନ୍ତୁ ମୋ ପାଖରେ ଏଇନେ ଯଦୁ ବସିଛି କି ମଧୁ ବସିଛି। ମଧୁ ଯଦି ଦୂରକୁ ପଳେଇଥିବ ମୁଁ ଟିକେ ଜୋରରେ ଡାକିବି, ଯଦି ପାଖରେ ଥିବ ମୁଁ କଣ କରିବି ନା ତାକୁ ଅଳ୍ପ ଛୋଟ ସ୍ୱରରେ ମୁଁ ତାକୁ, ଛୋଟ କଣ୍ଠରେ ମୁଁ ତାକୁ, ଅତି ନମ୍ର ଭାବରେ ମୁଁ ତାକୁ ଯଦୁ ବୋଲି ଡାକି ନେବି। କହିବାର ତାତ୍ପର୍ଯ୍ୟ ହଉଛି, ଯେତେବେଳେ ଆମେ ଜଣକ ଉପରେ ରାଗି ଯାଉ, ସେତେବେଳେ କଣ ହୁଏ ନା ସେ ଆମଠୁ ବହୁତ ଦୂରକୁ ପଳାଏ। ପାଖରେ ଥିଲେ ମଧ୍ୟ ସିଏ ଆମଠୁ ବହୁତ ଦୂରକୁ ପଳାଏ। ତେଣୁକରି ଆମେ କଣ କରୁ ନା ସେଥିପାଇଁକା ଆମେ ବହୁତ ଜୋରରେ ଚିଲଉ, ବହୁତ ଜୋରରେ ଚିତ୍କାର କରୁ, ବହୁତ ଜୋରରେ ପାଟି କରୁ। ଅର୍ଥାତ୍ କଣ, ଆମେ ଯେତିକି ଜୋରରେ ଚିଲଉ ସିଏ ଆମଠୁ ସେତିକି ଦୂରକୁ ପଳେଇ। ଏଇ କ୍ରୋଧ କରିଲା ବେଳେ ଆମେ ନ ଚିଲ୍ଲେଇକିରି, ଚିତ୍କାର ନ କରିକିରି, ବଡ ଜୋରରେ ନ ରାଗିକିରି ଯଦି ଆମେ ମୌନ ହେଇଯିବା, ତାହେଲେ କଣ ହବା ନା ଆମେ କ୍ରୋଧ ଉପରେ ବିଜୟକୁ ହାସଲ କରିନେବା। ମୌନାତ୍ ଧ୍ୟାନାଞ୍ଚ ଯୋଗଞ୍ଚ। ଏଇ ଯୋଉ ମୌନ ଉପରେ ଧ୍ୟାନ ଆମେ କରିପାରୁନେ, ଧ୍ୟାନରେ ଆମ ମାନଙ୍କର ମନ ଲାଗୁନି, ସମୟ ତ ନାହାନ୍ତି ବ୍ୟାଖ୍ୟା ପାଇଁ। ଯୋଗ କରିବାରେ ଆମ ମାନଙ୍କର ମନ ଲାଗୁନି। ଏଇ ମୌନରେ, ଧ୍ୟାନରେ ଏବଂ ଯୋଗରେ ଯଦି ଆପଣମାନେ ଅସଫଳ ହଉଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ମାଧବ ନାମକୁ ଯଦି ଆପଣମାନେ ଜପ କରିବେ, ତାହେଲେ ଆପଣମାନେ କଣ କରିବେ ନା ସେଥିରେ ଆପଣ ସଫଳ ହେଇପାରିବେ। ଭଗବାନଙ୍କ ନାମ ମାଧବ କାହିଁକି ହେଲା? ଜଣେ ଋଷି ଥିଲେ ସଜ୍ଜନ, ଭାରି ରହସ୍ୟାତ୍ମକ କଥା। ଜଣେ ଋଷି ଥିଲେ, ତାଙ୍କ ନାଁ ହଉଛନ୍ତି ସୁମତି। ମୁଁ ଯାହା କହିବି ଶାସ୍ତ୍ର ପ୍ରମାଣ ଅନୁଯାୟୀ କହିବି। ତସ୍ମାତ୍ ଶାସ୍ତ୍ର ପ୍ରମାଣଞ୍ଚ କାର୍ଯ୍ୟಂ କାର୍ଯ୍ୟ ବ୍ୟବସ୍ଥିତମ ନା ନାଇଁ, ଯାହା କହିବି ଶାସ୍ତ୍ର ପ୍ରମାଣ ଅନୁଯାୟୀ କହିବି। ଜଣେ ମୁନି ଥିଲେ, ତାଙ୍କ ନାଁ ହଉଛନ୍ତି, ସର୍ବପ୍ରଥମ ମୁନିଙ୍କ ନାଁ ହଉଛନ୍ତି ସୁମତି ମୁନି। ସିଏ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ମାଧବ ନାମକୁ, ମାଧବ ମନ୍ତ୍ରକୁ ଜପ କରିଥିଲେ। ଏଇ ଯୋଉ ମାଧବ ନାମକୁ ଯୋଉମାନେ ଜପ କରିବେ, ଭଗବାନ ଶ୍ରୀକୃଷ୍ଣଙ୍କର ମାଧବ ନାମକୁ ବିଶେଷ କରି କରି ବ୍ରାହ୍ମଣ ମାନେ ଯଦି ଜପ କରନ୍ତି, ତାହେଲେ ସେମାନେ ମନ୍ତ୍ର ତତ୍ତ୍ୱଜ୍ଞ ହେଇପାରିବେ, ମନ୍ତ୍ରର ଅର୍ଥକୁ ଜାଣିପାରିବେ। ଏଇ ଯୋଉ ମନ୍ତ୍ରର ତତ୍ତ୍ୱଜ୍ଞ ହବା ପାଇଁକା ହେଲେ ଯଜୁର୍ବେଦରେ ଏଇ କଥା ଆସିଛନ୍ତି, ମଧୁଶ୍ଚ ମାଧବଶ୍ଚ ବାସନ୍ତିକାବୃତୁ ଅଗ୍ନେରନ୍ତಂ ଶ୍ଲେଷାସ୍ମି କଳ୍ପେତାಂ ଦୃଷ୍ଟ୍ୱାಂ ପୃଥିବ୍ୟା କଳ୍ପନ୍ତାମାପମ୍ ଅମ୍ ଓଷଧୟಂ କଳ୍ପନ୍ତାମଗ୍ନୟ ପୃଥଙ୍ମୟ ଜ୍ୟେଷ୍ଠାୟ ସବ୍ରତା ଏ ଆନବ ଶୟନସ୍ପୋତ୍ତରାಂ ଦ୍ୟାବ୍ୟାಂ ପୃଥିବୀ ଇମେ ବସନ୍ତିକାବୃତୁ ଅଧିକଳ୍ପମାନା ଇନ୍ଦ୍ରମିବಂ ଦେବା ଅଭିଷବିଶନ୍ତୁ ଯଥା ଦେବତ୍ୱ ଅଙ୍ଗିରସಂ ଧ୍ରୁବେଶି ଦତ୍ତମ୍। ଏଇ ଯୋଉ ମନ୍ତ୍ର ଆସୁଛନ୍ତି, ଏ ମନ୍ତ୍ର ଯଜୁର୍ବେଦର 93 ଅଧ୍ୟାୟର 25 ନମ୍ବର ମନ୍ତ୍ର। ଏଠି ସୁମତି ଋଷି ଭଗବାନଙ୍କର ମାଧବ ନାମକୁ ଜପ କରି ମନ୍ତ୍ର ତତ୍ତ୍ୱଜ୍ଞ ହେଇପାରିଛନ୍ତି, ମନ୍ତ୍ରର ଗୂଢ଼ ଅର୍ଥ, ସୂକ୍ଷ୍ମ ଅର୍ଥକୁ ଜାଣିପାରିଛନ୍ତି। ଯୋଉମାନେ ଭଗବାନ ଶ୍ରୀକୃଷ୍ଣଙ୍କର ମାଧବ ନାମକୁ ଜପ କରିବେ, ସେମାନେ ମନ୍ତ୍ର ତତ୍ତ୍ୱଜ୍ଞ ହେଇପାରିବେ। ହୃଷିକେଶ ଶବ୍ଦର ଅର୍ଥ କଣ, ମାଧବ ନାମର ଅର୍ଥ କଣ, ଗୀତାର ଚ ଶବ୍ଦର ଅର୍ଥ କଣ, ତ ଶବ୍ଦର ଅର୍ଥ କଣ, ଏବ ଶବ୍ଦର ଅର୍ଥ କଣ, ଏ ସମସ୍ତ କଥାଙ୍କୁ ଆପଣଙ୍କୁ ତ ଏବ ଚ ଶବ୍ଦକୁ ଗୋଟିଏ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଭଗବତ କୃପାର ବ୍ୟାଖ୍ୟା କରିବାର କରିକି ତା ଶୁଣେଇବାର ସାମର୍ଥ୍ୟ ଥିଲେ ବି ବିସ୍ତାର ଭୟରେ ମୁଁ ଆପଣଙ୍କୁ କହିପାରୁନି। ପୁଣି ଷଷ୍ଠ ଅଧ୍ୟାୟରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ସମସ୍ତ ନାମ ଏବଂ ସେ ନାମର ଥିବା ରହସ୍ୟ ଗୁଡ଼ିକୁ ନେଇକରି ଷଷ୍ଠ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ଏ କଥାଙ୍କୁ ସମାହିତ ଚିତ୍ତରେ ଶ୍ରବଣ କରନ୍ତୁ। ନାରାୟଣ ନାରାୟଣ।